ଆମେ ଆସିଥିଲୁ ଆଜି ଦେଖିବା ପାଇଁ ଆକ୍ଚୁଆଲି କେତେ ଦୂର ସତ, କେତେ ଦୂର ମିଛ। ଆମେ ଯାହା ଦେଖିଲୁ ଯେ ରାଜବୀରକୁ ନେଇକି ଜଣେ ଯାଉଛନ୍ତି, ଆମର ଦିଲ୍ଲୀ ଏମ୍ସକୁ ଯାଉଛନ୍ତି। ଦେଖି ସାରିଲା ପରେ ଆମକୁ ଲାଗିଲା କି ହୁଏତ କିଛି ସତ ଥିବ। ଯେହେତୁ ମିଛ କ'ଣ ହେଇଛି, ଗଜବ ହେଇଛି, ଆମେ ଜାଣିନେ। ଯେତେବେଳେ ଆମେ ପ୍ରାକ୍ଟିକାଲି ଦେଖିବାକୁ ଆସିଥିଲୁ କି ଆକ୍ଚୁଆଲି ସେ ପିଲା ଯେଉଁ ରାଜବୀର ଯେଉଁ ପିଲା, ସିଏ ଆକ୍ଚୁଆଲି କ'ଣ ଅଣ୍ଡର ଟ୍ରିଟମେଣ୍ଟ ଅଛି ନା ନାହିଁ, ଏସବୁ ଜିନିଷ ଜାଣିଲା ପରେ ହୁଏତ ଆମକୁ କିଛି ଲାଗୁଛି ଯେ ହଁ, ସେ ପିଲାର ଆକ୍ଚୁଆଲି ଦେହ ଖରାପ ହେଇଛି। ଆଉ ଯେଉଁ ମଦ ଜିନିଷଟା ଉଠିଥିଲା, ସେ ତାଙ୍କର ପର୍ସନାଲ୍ ଭିଡ଼ିଓ, ବ୍ୟକ୍ତିଗତ କଥା, ସେଇଟା ଆଗରୁ ସେ ଭିଡ଼ିଓଟା ହେଇଥିଲା ବୋଲିକି ସେ ଜିନିଷ କହିଥିଲେ। ଆଉ ମୁଁ ଚାହୁଁଛି କି ଯଥାଶୀଘ୍ର ରାଜବୀର ଭଲ ହେଇକି ପୁଣି ଥରେ ଆସୁ। ସେ ତ ରାଜବୀର ଖାଲି ତାଙ୍କର ପୁଅ ନାହିଁ, ଯେହେତୁ ଓଡ଼ିଶାବାସୀଙ୍କର ପୁଅ, ସମସ୍ତଙ୍କର କିଛି କିଛି କଣ୍ଟ୍ରିବ୍ୟୁସନ୍ ଯାଇଛି। ଆମେ ବି ଚାହୁଁଛୁ ସେ ଫେରିକି ଆସୁ, ଭଲରେ ଫେରିକି ଆସୁ।
ଆମକୁ ବି କାଲିଠାରୁ ବହୁତ କଲ୍ ଆସିଥିଲା ସୋସିଆଲ ମିଡ଼ିଆ ଆଉ ସବୁ ଯେତେ ସବୁ ସାମାଜିକ ସଂଗଠନ ଅଛନ୍ତି ଓଡ଼ିଶାରେ, ବହୁତ ସାରା କଲ୍ ଆସିଥିଲା ଆମକୁ। ଏବେ ପର୍ଯ୍ୟନ୍ତ ଆମେ ଯେତେବେଳେ ସ୍ପଟକୁ ଆସିକି ଦେଖିଲୁ, ଆଉ ଆମର ଭଉଣୀ ବି ଜଣେ ଯାଉଛନ୍ତି, ସୁଜାତା ମିଶ୍ର, ସେ ସୋସିଆଲ ଅର୍ଗାନାଇଜେସନ୍ ସହିତ ଜଡ଼ିତ ଅଛନ୍ତି, ଆମ ଟିମ୍ ସହିତ ଜଡ଼ିତ ଅଛନ୍ତି। ତାଙ୍କଠୁ ଯେତେବେଳେ ସବୁ କିଛି ତଥ୍ୟ ଜାଣିଲି, ସେ ଏବେ ଦିଲ୍ଲୀ ଏମ୍ସ ଯାଉଛନ୍ତି ଆଉ 5ରୁ 6 କୋଟି ଟଙ୍କା ତାଙ୍କର ଏବେ କଲେକ୍ସନ୍ ହେଇସାରିଛି। ଆଉ ଏବେ ବି ପଇସାର ଆବଶ୍ୟକତା ଅଛି, ଏଇଟା ସତ। ଆଉ ଦିଲ୍ଲୀ ଏମ୍ସ ଯାଉଛନ୍ତି, ଯଦି ସରକାରଙ୍କ ତରଫରୁ ସେଇଟା ଇଞ୍ଜେକ୍ସନଟା ଫ୍ରି ଅଫ୍ କଷ୍ଟ ମିଳିଗଲା, ଏଇଟା ରାଜବୀରର ଗୋଟେ ଖୁସି ଖବର, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଖୁସି ଖବର। ଆଉ ଏଇ ଯେଉଁ ଗୁଜବଟି ଭାଇରାଲ ହେଉଥିଲା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମତଲବ ହେଇଥିଲା, କିନ୍ତୁ ବହୁତ ପୂର୍ବରୁ ଏ ଘଟଣା ଘଟିଥିଲା, ଯାହାକି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେଉଛି। କିଛି ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଜିନିଷକୁ ଭାଇରାଲ କରିଛନ୍ତି।
ଧନ୍ୟବାଦ।
ଅଙ୍କଲ, ଅଙ୍କଲକୁ ଡାକିଲ।
ସୁଜାତା, ଏ ଯେଉଁ ଫେକ୍ ନ୍ୟୁଜ୍ ଆସୁଛି ବହୁତ ସୋସିଆଲ ମିଡ଼ିଆରେ, ଡ୍ରିଙ୍କ କରିକି ହୋଟେଲରେ ଇଏ କରୁଛନ୍ତି, ତମେ ତ ଅଛ ଭଉଣୀ ଆମର, ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ ଅଛି?
ଦେଖନ୍ତୁ, ସେଇଟା ତ ପୁରୁଣା ଭିଡ଼ିଓ ବୋଲି ସମସ୍ତେ କହୁଛନ୍ତି, ଇଭେନ୍ ରାଜବୀର ମା ବାପା ବି କହୁଛନ୍ତି। ସତ୍ୟ ତ ଆମେ କିଛି ଜାଣିନୁ। ଯଦି କିଛି ନେଗେଟିଭ୍ ଉଠିଛି ତ ତାକୁ ସମସ୍ତେ ମିଶିକି ଦେଖନ୍ତୁ, କୋଉଟା ସତ୍ୟତା ରହୁଛି, କ'ଣ ମିଛ ରହୁଛି ସେଇଟା।
ନା, ଏବେ ପର୍ଯ୍ୟନ୍ତ ଆମକୁ ଯାହା ଲାଗୁଥିଲା ଆମେ ଦେଖିଲୁ, ଯେହେତୁ ତମେ ଅଛ ଏ ଜାଗାରେ ଆଉ ସେ ଯାହା କହୁଛନ୍ତି, ଯଦି ଦିଲ୍ଲୀ ଏମ୍ସ ନେଇକି ଯାଉଛ, ଲାଗୁଛି କି ସୁଫଳ ହେବ ରାଜବୀର ପାଇଁ?
ଦେଖନ୍ତୁ, ହବ ନା ନାହିଁ ସେଇଟା ଡକ୍ଟର କହିବେ। ଆମେ ଆଶା ଛାଡ଼ିବୁନୁ, ଆମେ ଶେଷ ପର୍ଯ୍ୟନ୍ତ ଆମେ ଆଶା ରଖିଥିବୁ।
ତ ଏବେ ପର୍ଯ୍ୟନ୍ତ ଯେତିକି ଟଙ୍କା ଆଦାୟ ହେଇଛି, ତମକୁ ଲାଗୁଛି ଯେ ଆହୁରି ଆଗାମୀ ଦିନରେ ଆଉ ପଇସା ହେଇଗଲେ ବହୁତ ଜଲ୍ଦି ପଇସା ଯେତିକି ଦରକାର ସେତିକି ଆବଶ୍ୟକ ଫୁଲଫିଲ୍ ହେଇଯିବ?
ଆମ ଓଡ଼ିଶାବାସୀ ଚାହିଁଲେ ସବୁ ସମ୍ଭବ ହେବ। ବିନା ସ୍ୱାର୍ଥରେ ଯଦି ସେ 5 କୋଟି ଟଙ୍କା କରିସାରିଲେଣି, 16 କୋଟି ଟଙ୍କା ପାଇଁ କିଛି ବି ନୁହେଁ।
ବହୁତ ବଢ଼ିଆ। ଭଗବାନ କରନ୍ତୁ, ଆମେ ବି ପ୍ରାର୍ଥନା କରୁଛୁ ରାଜବୀର କେମିତି ବହୁତ ଜଲ୍ଦି ଭଲ ହେଇକି ଆସନ୍ତୁ ପୁଣି ଆମ ଓଡ଼ିଶାକୁ, ଆମେ ଏମିତି ତାଙ୍କୁ ସ୍ୱାଗତ କରିବୁ।
ମ୍ୟାଡ଼ାମ୍, ଯେଉଁ କୋଶ୍ଚିନ୍ଟା ମାନେ ଯେଉଁ ଉଠିଥିଲା, ଯେଉଁ ମଦ ମାଂସର ଯେଉଁ ଭିଜୁଆଲଟା ଗୋଟେ ବୁଲୁଛି, ସେମିତି ଦେଖିଲେ ବର୍ତ୍ତମାନ ଆପଣ ଯାଉଛନ୍ତି, ତାହେଲେ ଏଇ ଜିନିଷଟା ଭୁଲ ନା ଠିକ୍? ଆପଣ ବି ତ ନିଜେ ଯାଇକି ଦେଖିପାରିବେ।
ଭୁଲ ଠିକ୍ ମାନେ?
ମାନେ।